अच्छा, ठीक है, समझ गया।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ ଶାଗ ଭାଜିବା ପାଇଁ ପଳେଇ ଆସିଛି। ଆଉ ଶାଗ ପାଇଁ ଅଲରେଡ଼ି ମୁଁ ସବୁ କାଟି ଦେଇଛି, ଯେମିତି ଆଳୁ ବାଇଗଣ ପୁରା ଛୋଟ ଛୋଟ କରିକି କାଟି ଦେଇଛି। କାଟି ସାରିଲା ପରେ ଗୋଟେ କମେଡ଼ି କରିଦେନି ଆଉ ଚାଲୋ। ତାପରେ ପୁଣି ଆଳୁ ବାଇଗଣ କଡ଼ାରେ ସିଝେଇ ଦେଇ ସାରିଲା ପରେ ନେଉଟିଆ ଶାଗକୁ ତା ଦେହରେ ପକାଇକି ସବୁକୁ ସିଝେଇ ଦେଲି। ସିଝେଇ ସାରିଲା ପରେ ତାକୁ ଟିକେ ରୋଷେଇ କରିବା ଚକ୍କରରେ ରୋଷେଇ କରୁ କରୁ ସେଦିନ ତ ମୋ ଭାତ ଯାଉ ହେଇଯାଇଥିଲା। ଭିଡ଼ିଓ ଚକ୍କରରେ ପୁଣି ଆଜି ମୋ ଶାଗ ତଳେ ପଡ଼ିଗଲା। ଯାହା ଯେମିତି କରିକି ଶାଗ କେହି ନ ଦେଖିବା ପୂର୍ବରୁ ତାକୁ ପୁଣି ସାଇଡ଼୍ ଛୁଟା କରିକି ରଖିଦେଲି, ଯେମିତି କେହି ନ ଦେଖିଲେ। ଦେଖିଲେ କହିବେ, ଏତିକି ଶାଗ ଚୁଲି ପତ୍ର ଢାଳି ଦେଇଛୁ। ଆଉ ଶାଗ ଢାଳି ସାରିଲା ପରେ ପୁଣି ଟିକେ କ୍ୟାମେରା ହାତି ଆଗକୁ ପଳେଇ ଆସି ଟିକେ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ତ ମୋ ମୂଳରେ ଲେଖା। ଆଉ ତାପରେ ଦେଖନ୍ତୁ, ଆମର ଯେହେତୁ ପିଆଜ ରସୁଣ କିଛି ଖିଆଯାଉନି, ଟମାଟୋ, ଶୁଖିଲା ଲଙ୍କା, ଜିରା ଦେଇକି ଶାଗ ବଘାରିଦେଲି। ବଘାରି ସାରିଲା ପରେ ନିଜ ଫେସ୍ ଦେଖିବା ପାଇଁ ଆଉ ଥରେ କ୍ୟାମେରାକୁ ମୋ ପାଖକୁ ନେଇ ଆସିଲି। ନେଇ ଆସି ଟିକେ ଆପଣଙ୍କୁ ଟିକେ ଷ୍ଟାଇଲ୍ ମାରିକି ଏପଟ ସେପଟ ଅନେଇ ଦେଇଥା। ନିଜେ ନିଜ ଭିଡ଼ିଓ ମୁଁ କରୁଛି, କିନ୍ତୁ ଆପଣଙ୍କୁ ଟିକେ ଦେଖିଦେଉଛି। ତାପରେ ୟାଙ୍କୁ ନେଇକି ଶାଗ ଦେଲି ଖାଇବା ପାଇଁ। ଇଏ ଶାଗ ନ ଖାଇକି କହୁଛି, ହଁ ଭଲ ହେଇଛି।